ନିଆଳିରେ ମାତିଛି ମେଣ୍ଢା ଚୋର। ଚାଷୀଙ୍କ ମନରେ କୋକୁଆ ଭୟ। ରାତି ଅନିଦ୍ରା ହୋଇ ମେଣ୍ଢା ଜଗୁଛନ୍ତି ଚାଷୀ।
ନା, ମୁଁ ପ୍ରଥମ ଥର ଭାଇ।
ପୁଣି ବ୍ୟାଗ ଆଣିଛୁ କେନୁ?
ଭାଇ।
ଆଉ କିଏ ଅଛି ସାଙ୍ଗରେ?
ମଇନର ରାଜାର ଆଉ ୟାର।
ତାଙ୍କ ଟାଇଟେଲ କହ, ତାଙ୍କ ଟାଇଟେଲ କହ, ତାଙ୍କ ଗାଁ ନାଁ କହ।
ଅଥଙ୍ଗା ନା ତାଙ୍କ।
ଅଥଙ୍ଗା।
ପୁଣି ଚର୍ଚ୍ଚାରେ ନିଆଳି ଅଞ୍ଚଳ। କଟକ ଜିଲ୍ଲା ନିଆଳି ଅଞ୍ଚଳରେ ପୁଣି ଦେଖାଦେଲାଣି ଅଜଣା ଭୟ। ଏହା ଅଜଣା ଜନ୍ତୁ ଆକ୍ରମଣ ନୁହଁ, ବରଂ ଚୋରଙ୍କ ଆତଙ୍କରାଜ ପାଇଁ ଭୟଭୀତ ହୋଇଛି ନିଆଳି ଅଞ୍ଚଳ। ପ୍ରତ୍ୟେକଟି ଚାଷୀ ନିଜର ପରିବାର ପ୍ରତିପୋଷଣ ପାଇଁ ବିଭିନ୍ନ ପ୍ରକାର ଚାଷ କରିଥାନ୍ତି। ସେ ଧାନ ଚାଷ ହୋଇଥାଉ କି ପଶୁ ଚାଷ ମଧ୍ୟ ହୋଇଥାଉ, ଦିନ ରାତି ପରିଶ୍ରମ କରି ଝାଳ ବୁହାଇ ଅକ୍ଳାନ୍ତ ପରିଶ୍ରମ କରିଥାଏ, ଯାହାଦ୍ୱାରା ତାର ପରିବାର ଭଲ ଭାବରେ ଚାଲିଥାଏ। ହେଲେ ରାତି ଅଧରେ ଦୁର୍ବୃତ୍ତମାନଙ୍କର ଆତଙ୍କ ଚାଲିଛି। ପୂର୍ବରୁ ଅଜଣା ଜନ୍ତୁ ଆକ୍ରମଣରେ ଶହ ଶହ ମେଣ୍ଢା ମୃତ୍ୟୁ ପରେ ଏବେ ଚାଷୀଙ୍କ ଗୁହାଳରୁ ମେଣ୍ଢା ଚୋରି ହେଉଥିବା ଘଟଣା ସାମ୍ନାକୁ ଆସିଛି, ଯାହାକି ନିଆଳିର ମେଣ୍ଢା ଛେଳି ଚାଷୀଙ୍କ ଚିନ୍ତା ବଢ଼ିଛି। ବିଳମ୍ବିତ ରାତିରେ ନିଆଳି ଗୋବିନ୍ଦପୁର ଅଞ୍ଚଳରୁ 4 ଜଣ ଦୁର୍ବୃତ୍ତ 7ଟି ମେଣ୍ଢା ଚୋରି କରି ନେଇ ଯାଉଥିବା ବେଳେ ଗ୍ରାମବାସୀମାନେ ଜଣକୁ କାବୁ କରିଥିଲେ।
ଆଉ ଯିବ କୁଆଡ଼େ?
ଏହାକୁ ନେଇ ନିଆଳି ଅଞ୍ଚଳରେ ଥିବା ମେଣ୍ଢା ଚାଷୀଙ୍କ ମନରେ ଛନକା ପଶିଥିବା ବେଳେ ରାତି ଅନିଦ୍ରା ହୋଇ ଗୁହାଳରେ ମେଣ୍ଢା ଜଗୁଥିବା ଦେଖିବାକୁ ମିଳିଛି। ତେବେ ପୋଲିସ ଗ୍ରାମାଞ୍ଚଳରେ ଲାଇଟ୍ ପେଟ୍ରୋଲିଂ ବଢ଼ାଇବା ସହ ତୁରନ୍ତ ରାକେଟକୁ ଠାବ କରି ଗିରଫ କରିବା ପାଇଁ ସ୍ଥାନୀୟରେ ଦାବି ହେଉଛି। ତେବେ ଦେଖିବାକୁ ବାକି ରହିଲା, ପୋଲିସ ବା ସ୍ଥାନୀୟ ପ୍ରଶାସନ ଚାଷୀମାନଙ୍କ ପାଇଁ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି।
ସଦାବେଳେ ଏମିତି ଜଗିକିରି ବସି ବସିକିରି ରାତି 12ଟା, 12:30, 2ଟା, 3ଟା ଏମିତିଆ ଜଗିବାକୁ ପଡ଼ୁଛି। ଆଉ ଆମେ ତ ଏଇଥିରେ ତ ଚଳୁଛୁ, ସେଇ ପାଇଁ ଜଗି ପାରୁଛୁ। ଚୋର ଆସି ଚୋରି କରୁଛନ୍ତି, ଏଇଠି ପାଖରେ ଆସି ଚୋରି କରିକି ନେଇଛନ୍ତି। ଆମେ ତା ଭୟରେ ଆସିକିରି ଜଗିକିରି ବସିଛୁ, ଆଉ କ'ଣ କରିବୁ?
ଏ ଯେଉଁ ଚୋରି ଚାରି ହେଉଛି ଭଲ ମନ୍ଦ, ସେଇଥିପାଇଁ ରାତି ନିଦ୍ରା ହେବାକୁ ପଡ଼ୁଛି, ଜଗିକିରି ରହିବାକୁ ପଡ଼ୁଛି ଆଉ।
ଏମିତି ପାଖ ଆଖରୁ କିଛି ଗଲାଣି?
ହଁ, ଆମର ଏଇଠୁ ସୁନିତା ମହାଦେବ ବସ୍ତ ଏମିତି ସବୁ ଚୋରି ଚାରି ହେଇକିରି ଯାଉଛି।
କେତେ ଖଣ୍ଡ ଛେଳି ମେଣ୍ଢା ଏମିତି ଗଲେଣି?
ହଁ, ଯେଉଁଠି ପଉଛନ୍ତି 12, 14 ଏମିତି ନେଇ ପଳାଉଛନ୍ତି, 20, ଯେଉଁଠି ଯାହା ଛୁଆଙ୍କୁ ଛାଡ଼ିକିରି ସବୁ ନେଇ ପଳେଇ ଯାଉଛନ୍ତି। ଇଏ ଆଜ୍ଞା, ଏ ଯେଉଁ ଚୋରି ଚାରି ହେଉଛି, ଯଦି ଆମର ଥାନା ବାବୁ ଯଦି ଏପଟେ ପେଟ୍ରୋଲିଂ କରନ୍ତେ, ତାହେଲେ ଅସୁବିଧା କିଛି ହୁଅନ୍ତାନି। ଆଉ କିଛି ତ ସେମାନେ ନାହାନ୍ତି, ପ୍ରଶାସନର ବି କିଛି ଗୋଟେ ଇଏ ନାହିଁ। ଆମେ ସବୁବେଳେ ପାଇଁ ଦିନ ଯାକ ଗୋଡ଼େଇ ଗୋଡ଼େଇକିରି ଆସିବୁ ତାଙ୍କ ସାଙ୍ଗରେ, ରାତି ସାରା ରାତି ନିଦ୍ରା ଠେଙ୍ଗା ପକେଇ ଜଗିକିରି ବହୁଛୁ, ଆଉ କ'ଣ କରିବୁ? ଗରିବ ଲୋକ ଆମେ, ଚଳିବାକୁ ଅସୁବିଧା। ଜନ୍ତୁ ପାନ୍ତୁଟା ରଖିଛୁ, ତାଙ୍କୁ ଜଗାଜଗି କରି ଯଦି ନ ରଖିବୁ ଆଉ ଚଳିବୁ କେମିତି?
ନିଆଳିରୁ ମନୋଜ ନାୟକଙ୍କ ରିପୋର୍ଟ, A1 Odisha.